ସୋୟାବିନ୍ର ଏ ଟେଷ୍ଟି ରେସିପିଟି ମାତ୍ର 10ରୁ 15 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଆପଣ ଏ ପ୍ରୋସେସଟିକୁ ଥରେ ଜାଣିଦେଲେ ବାରମ୍ବାର ତିଆରି କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ସୋୟାବିନ୍ର ଏ ରେସିପିଟି ବହୁତ ହି ଟେଷ୍ଟି ବନିବ, ଆପଣ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ଗରମ ପାଣିରେ ମୁଁ କିଛି ସୋୟାବିନ୍ ପକାଇ ଦେଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ଏଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ସୋୟାବିନ୍ ଭଲ ଭାବରେ ଫୁଲିଗଲାଣି। ସୋୟାବିନ୍ ବଡ଼ି ଫୁଲିକି ଏମିତି ବଡ଼ ବଡ଼ ସାଇଜ୍ର ହେଇଗଲା ପରେ ଯାଇ ଆମେ ଏହାକୁ ଗୋଟେ ଜାଲି ଚଟୁ ସାହାଯ୍ୟରେ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଥଣ୍ଡା ପାଣି ରଖିଛି। ଆମେ ଡାଇରେକ୍ଟଲି ଥଣ୍ଡା ପାଣିକୁ ଏହାକୁ ବାହାର କରିନେବା। ଏ ରେସିପିଟିକୁ ଯେହେତୁ ଆମେ ଏକଦମ ଜଲ୍ଦି ବନେଇବା, ତ ସେଇଥିପାଇଁ ଏଠି ଦେଖନ୍ତୁ, ସୋୟାବିନ୍କୁ ମୁଁ 2-3 ଥର ଥଣ୍ଡା ପାଣିରେ ଧୋଇ ଦେଇଛି ଆଉ ସୋୟାବିନ୍ ପୁରା ଥଣ୍ଡା ହେଇଗଲାଣି। ଆଉ ଏଠି ଆପଣ ଦେଖିପାରୁଥିବେ, ସୋୟାବିନ୍କୁ ମୁଁ ଭଲ ଭାବରେ ପାଣିରୁ ଚୁପୁଡ଼ି ନେଇଛି। ତ ଏବେ ଆମେ ଏଇ ସୋୟାବିନ୍ରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବେ। ତା ସହିତ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା ଆଉ 2 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ 2ରୁ 3 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ତ ଏ ମସଲା ସବୁ ଦେଇଦେଲା ପରେ ଏଥିରେ ଆମେ 4ରୁ 5 ବଡ଼ ଚାମଚ ଦହି ଦେଇଦେବା। ଏଠି ମୁଁ ପୁରା ଫ୍ରେଶ୍ ଦହି ନେଇନି, ଟିକେ ଖଟା ଦହି ହେଲେ ବି ଚଳିବ, କିନ୍ତୁ ବେଶୀ ଖଟା ଦହି ନେବେନି। ତ ଏଠି ଦେଖନ୍ତୁ, ଦହିକୁ ଆମେ ଏଇ ସୋୟାବିନ୍ରେ ପକାଇ ନେବା। ତ ଏବେ ଆମେ ହାତରେ ହେଉ ବା ଚାମଚରେ ହେଉ ଏ ସୋୟାବିନ୍କୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା, ଯେପରି ସବୁ ମସଲା ସୋୟାବିନ୍ ଭିତରକୁ ଭଲ ଭାବରେ ପଶିଯିବ। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସୋୟାବିନ୍କୁ ମୁଁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ ହେବା ପାଇଁ ବସାଇ ଦେଇଛି। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇଣ୍ଡ ତେଲ ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଗୋଟେ ଚାମଚ ଜିରା ପକାଇବା, ତା ସହିତ 2-3ଟି ତେଜପତ୍ରକୁ ଛିଣ୍ଡେଇକି ପକାଇ ନେବା। ତ ଏଠି ଦେଖନ୍ତୁ, ଜିରା ଆଉ ତେଜପତ୍ର ତେଲ ସହିତ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ 3ରୁ 4ଟି କଟା ପିଆଜ ପକାଇବା। ଏଠି ମୁଁ 3ଟି ପିଆଜକୁ ଏଭଳିଆ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇଛି। ପିଆଜକୁ କାଟିଲା ସମୟରେ ଟିକେ ଛୋଟ କରିକି କାଟିବେ, ଯାହାଫଳରେ ପିଆଜ ମସଲା ସହିତ ମିଶିବା ପାଇଁ ସୁବିଧା ହେବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଳେଇକି ରଖିଥିବା ସୋୟାବିନ୍ଟିକୁ ପକାଇ ନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ସୋୟାବିନ୍ଟିକୁ ହାଇ ଫ୍ଲେମ୍ରେ କିଛି ସମୟ ଗୋଳେଇ ନେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ତ କିଛି ସମୟ ପରେ ଆମେ କଢ଼େଇର କଭର ଖୋଲିବା। ଆଉ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୋୟାବିନ୍ରୁ ବହୁତ ଗୁଡ଼ିଏ ପାଣି ରିଲିଜ୍ ହେଇଛି। ତ ଯେହେତୁ ଆମେ ଏଥିରେ ଦହି ପକାଇଥିଲେ, ଦହି ତାର ପାଣି ରିଲିଜ୍ କରିଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇ ସୋୟାବିନ୍ଟିକୁ ମସଲା ସହିତ ଭଲ ଭାବରେ କଷି ନେବା। ସୋୟାବିନ୍କୁ ମସଲା ସହିତ କିଛି ସମୟ କଷି ନେବା ଫଳରେ ମସଲାର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ଖାଇବାକୁ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାର ଟେଷ୍ଟଟିକୁ ବଢ଼ାଇବା ପାଇଁ ଏଥିରେ କିଛି କଟା କଞ୍ଚା ଲଙ୍କା ଆଉ ଟେଷ୍ଟଟିକୁ ବାଲାନ୍ସ କରିବା ପାଇଁ ହାଫ୍ ଚାମଚ ଚିନି ପକାଇ ନେବା। ଯେହେତୁ ଏଇ ତରକାରୀରେ ଦହି ପଡ଼ିଛି, ତେଣୁ କଞ୍ଚା ଲଙ୍କା ପକାଇଲେ ଏଇ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତେବେ ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ପକାଇ ପାରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୋୟାବିନ୍ରେ ଥିବା ପାଣି ପୁରା ରିଡ୍ୟୁସ୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ କଷି ନେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନେବେ। ଏହି ସୋୟାବିନ୍ ତରକାରୀର ବାସ୍ନାଟିକୁ ବଢ଼ାଇବା ପାଇଁ ଏଥିରେ ଆମେ କିଛି କସୁରୀ ମେଥି, ତା ସହିତ କିଛି ଚିକେନ୍ ମସଲା ପାଉଡ଼ର ପକାଇ ନେବା। ଆପଣ ଚିକେନ୍ ମସଲା ପାଉଡ଼ର ବଦଳରେ ଗରମ ମସଲା ବି ଦେଇପାରିବେ। ଯେଉଁ ବାସନରେ ମୁଁ ସୋୟାବିନ୍ ଗୋଳେଇଥିଲି, ସେ ବାସନରେ ଅଳ୍ପ ମସଲା ଲାଗିଥିଲା, ତେଣୁ ମୁଁ ସେଥିରେ ପାଣି ଦେଇକି ଏଥିରେ ଦେଇଦେଇଛି। ଏ ତରକାରୀର କନସିଷ୍ଟେନ୍ସିକୁ ଆମେ ବେଶୀ ପାଣିଆ ରଖିବାନି, ଟିକେ ବହଳିଆ ରଖିବା, ଯାହାଫଳରେ ଏଇଟା ରୁଟି, ପରଟା, ଭାତ ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଦରକାର ମୁତାବକ ମୁଁ ଏଥିରେ ପାଣି ଦେଇଦେଇଛି। ଏବେ ଆମେ ଏହାକୁ କଭର କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ପ୍ରାୟ 5 ମିନିଟ୍ ପରେ ଆମେ କଢ଼େଇର ଢାଙ୍କୁଣୀ ଖୋଲିବା ଆଉ ତରକାରୀଟିକୁ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ତରକାରୀର କନସିଷ୍ଟେନ୍ସି ପୁରାପୁରି ପରଫେକ୍ଟ ଅଛି। ୟାଠୁ ବେଶୀ ବହଳିଆ କି ବେଶୀ ପାଣିଆ କରିବେନି। ଏହାର କନସିଷ୍ଟେନ୍ସି ଏମିତି ରହିଲେ ହିଁ ରୁଟି, ପରଟା, ଭାତ ସବୁଥିରେ ଖାଇବାକୁ ବଢ଼ିଆ ଲାଗିବ। ତ ଏବେ ଆମେ ଫାଇନାଲି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସୋୟାବିନ୍ର ଏଇ ଟେଷ୍ଟି ରେସିପିଟି ଖୁବ୍ ଅଳ୍ପ ସମୟରେ ତିଆରି ହେଇଯିବ।
ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।